ପାଣ୍ଡିଆନଙ୍କ ପରେ କିଏ ସମ୍ଭାଳୁଛି ନବୀନଙ୍କୁ? କିଏ ବୁଝୁଛି ବିଜେଡିର ହାଲଚାଲ? ବିଜେଡିର ମଙ୍ଗ ଧରିଛି କିଏ? କିଏ ହେବ ବିଜେଡିର ଉତ୍ତରାଧିକାରୀ? ପାଣ୍ଡିଆନ ହଟିବା ପରେ କିଏ ସମ୍ଭାଳିବ ମଙ୍ଗ? କାହାକୁ ଭରସା କରିବେ ନବୀନ ପଟ୍ଟନାୟକ? ରାଜ୍ୟରେ ପଲିଟିକାଲ ଇତିହାସରେ ଲେଖାଯାଇଛି ନୂଆ ଫର୍ଦ୍ଦ। ପ୍ରଥମ ଥର ବିଜେଡି ସରକାର ହାତରୁ ଯାଇଛି କ୍ଷମତା। ରାଜ୍ୟରେ ଆରମ୍ଭ ହୋଇସାରିଛି ବିଜେପି ଶାସନ। ଦୀର୍ଘ 24 ବର୍ଷ ପରେ ଭାଙ୍ଗିଛି ବିଜୁ ଜନତା ଦଳର ଦୁର୍ଗ। ଶେଷରେ ମୁଖ୍ୟମନ୍ତ୍ରୀ ପଦ ହରାଇଛନ୍ତି ନବୀନ। ତା ସହ ସେ ଏବେ ବିରୋଧୀ ଦଳର ନେତା। ତେବେ ଏହାରି ଭିତରେ ବିଜୁ ଜନତା ଦଳର ଭବିଷ୍ୟତକୁ ନେଇ ଦେଖାଦେଇଛି ଅନେକ ଅନିଶ୍ଚିତତା। କିଏ ବିଜେଡିର ମଙ୍ଗ ସମ୍ଭାଳିବ, ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଏବଂ ଆଲୋଚନା। ଦେଖିବାକୁ ଗଲେ ଦୀର୍ଘ 24 ବର୍ଷ ହେଲା ଶାସନରେ ରହିଥିଲା ବିଜୁ ଜନତା ଦଳ। ବିଜେଡିର ମଙ୍ଗ ସମ୍ଭାଳୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନେକ ଜନକଲ୍ୟାଣକାରୀ ଯୋଜନା ସେ କରିଥିବା ନେଇ ଲୋକେ କହୁଥିଲେ। ହେଲେ ବିରୋଧୀ କିନ୍ତୁ ଅନେକ ପ୍ରସଙ୍ଗରେ ବିଜେଡିକୁ କରୁଥିଲେ ବିରୋଧ। ଏସବୁ ଭିତରେ ଉଭା ହୋଇଥିଲେ କାର୍ତ୍ତିକ ପାଣ୍ଡିଆନ। ଆଇଏଏସ୍ ଚାକିରି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ ସେ। ସେ ଅଣ ଓଡ଼ିଆ ଥିଲେ ବି ବଡ଼ ଦାୟିତ୍ୱ ଦେଉଥିଲେ ନବୀନ। ବିଜେଡିର ସବୁ ହାଲଚାଲ ବୁଝୁଥିଲେ। ତାଙ୍କୁ ନବୀନଙ୍କ ଭବିଷ୍ୟତ କୁହାଯାଉଥିଲା। ତେଣୁ ମଝିରେ ମଝିରେ ଓଡ଼ିଆ ଅସ୍ମିତା କଥା ବି ଉଠୁଥିଲା। ଏସବୁ ଭିତରେ ଆହୁରି ଅନେକ ପ୍ରସଙ୍ଗ ଆସୁଥିଲା, ଯାହାକୁ ନେଇ ଏଥର ନିର୍ବାଚନରେ ଜୋରଦାର ଲଢ଼େଇ କରୁଥିଲେ ବିଜେଡି ଏବଂ ବିଜେପି। ଶେଷରେ ବାଜି ମାରିଥିଲା ଓଡ଼ିଆ ଅସ୍ମିତା। ବିଜେପି ଆଗରେ ହାର ମାନିଥିଲା ବିଜେଡି। ପରାସ୍ତ ହୋଇଥିଲା ବିଜୁ ଜନତା ଦଳ। ଦୋହଲି ଯାଇଥିଲା ବିଜେଡିର 24 ବର୍ଷର ଦୁର୍ଗ। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ଜାଗାରୁ ହାରି ଯାଇଥିଲେ। ପରାଜୟ ପରେ ସମସ୍ତେ ଭିକେ ପାଣ୍ଡିଆନଙ୍କୁ କରୁଥିଲେ ଦାୟୀ। ତାଙ୍କ ପାଇଁ ବିଜେଡିର ଏପରି ଅବସ୍ଥା ହୋଇଥିବା କହୁଥିଲେ। ଲୋକଙ୍କ ଫୋନ୍ ଷ୍ଟାଟସ୍ ଏବଂ ସୋସିଆଲ ମିଡିଆ ପୋଷ୍ଟରେ ପାଣ୍ଡିଆନଙ୍କୁ କରାଯାଉଥିଲା ବିରୋଧ। ତେବେ ଏହାରି ଭିତରେ ପାଣ୍ଡିଆନ କରିଥିଲେ ଏକ ଭିଡିଓ, ଆଉ ରାଜନୀତି ଛାଡ଼ିବା କଥା ସେ ସେହି ଭିଡିଓରେ କହିଥିଲେ। ତେବେ 2019ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିପୁଳ ଜନସମର୍ଥନ ପାଇଥିଲେ, ଆଉ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଲା ପରେ ଅତ୍ୟନ୍ତ କ୍ଷମତାଶୀଳ ହୋଇପଡ଼ିଥିଲେ ପାଣ୍ଡିଆନ। ତେବେ ଏସବୁ ହୋଇଛି the end, କାରଣ ପାଣ୍ଡିଆନ ରାଜନୀତି ଛାଡ଼ିଛନ୍ତି। ପୂର୍ବରୁ ତାଙ୍କୁ ନବୀନଙ୍କ ଉତ୍ତରାଧିକାରୀ କୁହାଯାଉଥିଲା। ହେଲେ ସେ ରାଜନୀତି ଛାଡ଼ିବା ପରେ ଏବେ ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ନବୀନଙ୍କ ପରେ ବିଜେଡିର ମଙ୍ଗ ସମ୍ଭାଳିବେ ବବି ଦାସ। ହେଲେ ସେ ଏଥର ହାରି ଯାଇଛନ୍ତି ଲୋକସଭା। ସମ୍ବଲପୁରରେ ମାଡ଼ ଖାଇଛନ୍ତି ବବି। ପରାଜୟ ହେବା ପରେ ଦଳରେ ବି କମିଛି ତାଙ୍କର କାତୋକ୍ତି। ଅନେକ ବଡ଼ ବଡ଼ ବୈଠକରେ ସେ ଆସୁନାହାନ୍ତି ନଜର। ତାଙ୍କ ଜାଗାରେ ଅନେକ ଯୁବ ବିଧାୟକ ଆଗରେ ରହୁଛନ୍ତି। ତେଣୁ ବବିଙ୍କ ଉପରେ ଆଉ ନବୀନଙ୍କ ଆସ୍ଥା ପ୍ରକଟ କରିବେ ନାହିଁ ବୋଲି ଶୁଣିବାକୁ ମିଳୁଛି। ଦିନେ ସେ ଥିଲେ ଦଳର ବଡ଼ କ୍ଷମତା କେନ୍ଦ୍ର, ହେଲେ ସେ ମଧ୍ୟ ଦଳର ପରାଜୟ ପରେ ସାଇଡ୍ ହୋଇଯାଇଛନ୍ତି। ଏସବୁ ଭିତରେ କେହି କେହି କହୁଛନ୍ତି ପ୍ରତାପ ଦେବ କିମ୍ବା ଅରୁଣ ସାହୁ ହିଁ ଦଳକୁ ଆଗକୁ ନେବେ। ଉଭୟ ଏଥର ଜିତିଛନ୍ତି, ସେମାନଙ୍କ ଆଧିପତ୍ୟ ପୁଣି ଦଳରେ ବଢ଼ିବା ଆରମ୍ଭ କଲାଣି। ଏପରି ଦେବୀ ମିଶ୍ର ମଧ୍ୟ ଦଳର ଆଗାମୀ ଭବିଷ୍ୟତ ହୋଇପାରନ୍ତି ବୋଲି କେହି କେହି କହୁଛନ୍ତି। ଏସବୁ ଭିତରେ ରାଉରକେଲା ବିଧାୟକ ଶାରଦା ନାୟକ ନାଁ ମଧ୍ୟ ଆସୁଛି। କେହି କେହି ସୁଜାତା ପାଣ୍ଡିଆନ ବିଜେଡିର ମଙ୍ଗ ସମ୍ଭାଳିବେ ବୋଲି ମଧ୍ୟ ଆଲୋଚନା କରୁଛନ୍ତି। ତେବେ ପ୍ରକୃତରେ ବିଜେଡିର ଆଗାମୀ ମଙ୍ଗ କିଏ ଧରିବ, ତାହା ନବୀନ ହିଁ ସ୍ଥିର କରିବେ। Bureau report, Live Life Odia.